ଶାନ୍ତି। 17 ଅକ୍ଟୋବର 2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ସମସ୍ତଙ୍କୁ ପରିସ୍ଥାନୀ କରିବାକୁ ହେବ, କାରଣ ତୁମେ ସମସ୍ତଙ୍କର କଲ୍ୟାଣକାରୀ। ତୁମର କର୍ତ୍ତବ୍ୟ ହେଲା ଗରିବମାନଙ୍କୁ ସାହୁକାର କରିବା। ପ୍ରଶ୍ନ: ବାବାଙ୍କର କେଉଁ ନାମ ଯଦିଓ ସାଧାରଣ, କିନ୍ତୁ କର୍ତ୍ତବ୍ୟ ବହୁତ ମହାନ? ଉତ୍ତର: ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ନାଉରିଆ ମଧ୍ୟ କହିଥାନ୍ତି। ଏହି ନାମଟି କେତେ ସାଧାରଣ, କିନ୍ତୁ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ କେତେ ମହାନ। ଯେପରି ପହଁରାଳୀମାନେ ଜଣେ ଜଣଙ୍କର ହାତ ଧରି ପାରି ହୋଇଯାଆନ୍ତି, ସେହିପରି ବାବାଙ୍କ ହାତ ମିଳିବା ଦ୍ୱାରା ତୁମେ ସ୍ୱର୍ଗବାସୀ ହୋଇଯାଉଛ। ଏବେ ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ତୁମେ ପ୍ରତ୍ୟେକଙ୍କର ନୌକାକୁ ପାରି ହେବାରେ ରାସ୍ତା ବତାଉଛ। ଓମ୍ ଶାନ୍ତି। ସନ୍ତାନମାନେ ତ ନିଶ୍ଚୟ ବାବାଙ୍କ ସ୍ମୃତିରେ ହିଁ ବସିଥିବେ। ନିଜକୁ ଆତ୍ମା ଭାବିବାର ଅଛି। ଦେହ ସହିତ ଆତ୍ମା ରହିଛି ନା? ଏପରି ନୁହେଁ ଯେ ବିନା ଦେହରେ ବସିଛ। କିନ୍ତୁ ବାବା କହୁଛନ୍ତି, ଦେହ ଅଭିମାନ ଛାଡ଼ି ଦେହି ଅଭିମାନୀ ହୋଇ ବସ। ଦେହି ଅଭିମାନ ହେଉଛି ଶୁଦ୍ଧ, ଦେହ ଅଭିମାନ ହେଉଛି ଅଶୁଦ୍ଧ। ତୁମେ ଜାଣିଛ ଯେ ଦେହି ଅଭିମାନୀ ହେବା ଦ୍ୱାରା ଆମେ ଶୁଦ୍ଧ ପବିତ୍ର ହେଉଛୁ। ଦେହ ଅଭିମାନ ହେବା ଦ୍ୱାରା ଅଶୁଦ୍ଧ ଅପବିତ୍ର ହୋଇଯାଉଛୁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ପବିତ୍ର ଦୁନିଆ ଥିଲା, ଏବେ ପତିତ ହୋଇଛି, ପୁଣି ପବିତ୍ର ଦୁନିଆ ନିଶ୍ଚୟ ହେବ। କାରଣ ସୃଷ୍ଟିଚକ୍ର ପୁନରାବୃତ୍ତି ହେବ। ଯିଏ ଏହି ସୃଷ୍ଟିଚକ୍ରକୁ ଜାଣିଥାନ୍ତି, ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଏ। ତୁମେ ସମସ୍ତେ ହେଉଛ ସ୍ୱଦର୍ଶନ ଚକ୍ରଧାରୀ। ସ୍ୱ ଆତ୍ମାକୁ ସୃଷ୍ଟି ଚକ୍ରର ଜ୍ଞାନ ମିଳିଛି। ଜ୍ଞାନ କିଏ ଦେଲେ? ଯିଏ ଜ୍ଞାନ ଦେଲେ, ନିଶ୍ଚୟ ସିଏ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇଥିବେ। ବାବାଙ୍କ ବିନା ଅନ୍ୟ କେହି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ପରମାତ୍ମା ପିତା ହିଁ ସନ୍ତାନମାନଙ୍କୁ ଶିଖାଉଛନ୍ତି। କହୁଛନ୍ତି, ହେ ପିଲାମାନେ, ତୁମେ ଦେହି ଅଭିମାନୀ ହୁଅ। ସତ୍ୟଯୁଗରେ ଏହି ଜ୍ଞାନ ଅଥବା ଶିକ୍ଷା ଦରକାର ହେବ ନାହିଁ ନା ସେଠାରେ ଭକ୍ତି ଅଛି। ଜ୍ଞାନ ଆଧାରରେ ଏବେ ସମ୍ପତ୍ତି ମିଳୁଛି। ବାବାଙ୍କ ଶ୍ରୀମତ ଆଧାରରେ ତୁମେ ଶ୍ରେଷ୍ଠ ହେଉଛ। ତୁମେ ଜାଣିଛ, ଆମେ କବରିସ୍ତାନ ଥିଲୁ, ଏବେ ବାବା ଶ୍ରେଷ୍ଠ ପରିସ୍ଥାନୀ କରୁଛନ୍ତି। ଏହି ପୁରୁଣା ଦୁନିଆ ମାଟିରେ ମିଶିଯିବ। ମୃତ୍ୟୁଲୋକକୁ କବରସ୍ଥାନ କୁହାଯିବ, ନୂଆ ଦୁନିଆକୁ ପରିସ୍ଥାନ କୁହାଯାଏ। ବାବା ଡ୍ରାମାର ରହସ୍ୟ ବୁଝାଉଛନ୍ତି। ଏହି ସାରା ଦୁନିଆକୁ ପାଳଗଦା କୁହାଯାଏ, ଯେଉଁଥିରେ ନିଆଁ ଲାଗିବ। ବାବା ବୁଝାଇଛନ୍ତି ଯେ ଏହି ସମୟରେ ସାରା ସୃଷ୍ଟିର ରାବଣ ରାଜ୍ୟ ଅଛି। ଏଠାରେ ଦଶହରା ମଧ୍ୟ ପାଳନ କରନ୍ତି, ରାବଣକୁ ପୋଡ଼ିଥାନ୍ତି। କିନ୍ତୁ ବାବା କହୁଛନ୍ତି, ପ୍ରକୃତ ରାବଣ ପୋଡ଼ି ତ ଏବେ ହେଉଛି। ମୁଁ ଆସି ତୁମକୁ ରାବଣଠାରୁ ମୁକ୍ତ କରୁଛି। କାହାକୁ ପଚରାଗଲା ଯେ ତୁମେ ପ୍ରଥମେ ସୁଖ ଚାହୁଁଛ ନା ଦୁଃଖ? ସେ କହିଲେ, ମୋତେ ପ୍ରଥମେ ସୁଖ ଦରକାର। କାହିଁକି ନା ସୁଖ ଦୁନିଆକୁ ଗଲେ ସେଠାରେ କୌଣସି ଯମଦୂତ ଆସିପାରିବେ ନାହିଁ। ଏହା ତ ଏକ କାହାଣୀ। ବାବା ଜଣାଉଛନ୍ତି, ସୁଖଧାମରେ କେବେ ବି କାଳ ଆସେ ନାହିଁ। ଅମରପୁରୀ ଅଟେ ନା? ତୁମେ ମୃତ୍ୟୁ ଉପରେ ବିଜୟୀ ହେଉଛ। ତୁମେ କେତେ ଶକ୍ତିଶାଳୀ ହେଉଛ। ସେଠାରେ ଏହିପରି କହିବେ ନାହିଁ ଯେ ଅମୁକ ମରିଗଲା। ମୃତ୍ୟୁର ନାଁ ହିଁ ନାହିଁ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଲା। ସାପ ବି ଶରୀର ବଦଳାଇଥାଏ। ତୁମେ ମଧ୍ୟ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବ। ସେଠାରେ ପାଞ୍ଚତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇଥାଏ। ସବୁ ଜିନିଷ ସତୋପ୍ରଧାନ ହୋଇଥାଏ। ସେଠାରେ ପ୍ରତ୍ୟେକ ଜିନିଷ, ଫଳ ଆଦି ମଧ୍ୟ ଉତ୍ତମ ଅଟେ। ସତ୍ୟଯୁଗକୁ ସ୍ୱର୍ଗ ହିଁ କୁହାଯିବ। ତୁମେ ସେଠାରେ ବହୁତ ଧନବାନ ଥିଲ। ଲକ୍ଷ୍ମୀ ନାରାୟଣଙ୍କ ପରି ସୁଖୀ ବିଶ୍ୱର ମାଲିକ ଆଉ କେହି ହୋଇପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ଆମେ ହିଁ ଏହିପରି ଥିଲୁ। ତେବେ କେତେ ଖୁସି ହେବା ଉଚିତ। ପ୍ରତ୍ୟେକ ଆତ୍ମାକୁ ପରିସ୍ଥାନୀ କରିବାର ଅଛି, ବହୁତଙ୍କର କଲ୍ୟାଣ କରିବାର ଅଛି। ତୁମେ ବହୁତ ସାହୁକାର ହେଉଛ, ସେମାନେ ସମସ୍ତେ ଗରିବ ଅଟନ୍ତି। ଯେତେ ପର୍ଯ୍ୟନ୍ତ ତୁମ ହାତରେ ହାତ ମିଶାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ସ୍ୱର୍ଗବାସୀ ହୋଇପାରିବ ନାହିଁ। ବାବାଙ୍କ ହାତ ସହିତ ଅନ୍ୟ କାହାର ହାତ ମିଶେ ନାହିଁ। ଏବେ ବାବା ଆସି ତୁମକୁ ଶ୍ରୀମତର ହାତ ଦେଇ ତାଙ୍କ ହାତ ସହିତ ହାତ ମିଶାଉଛନ୍ତି।
ଯେତେ ବି ମାୟାର ତୁଫାନ ଆସୁ, ବାବାଙ୍କର ହାତ କେବେ ଛାଡ଼ିବାର ନାହିଁ। ମନୁଷ୍ୟ କହନ୍ତି ଗଙ୍ଗା ପତିତ ପାବନୀ ଅଟେ। ବାବା କହୁଛନ୍ତି ଏହି ମାଧ୍ୟମରେ ପାଞ୍ଚ ତତ୍ତ୍ୱ ମଧ୍ୟ ତମପ୍ରଧାନ ପତିତ ଅଟନ୍ତି। ସମସ୍ତ ମଇଳା ଆବର୍ଜନା ଆଦି ସବୁ ଯାଇ ସେଠାରେ ପଡ଼ୁଛି। ବାବା କହୁଛନ୍ତି ମାଛରେ ମଧ୍ୟ, ବାବା କହୁଛନ୍ତି ସାଗରରେ ମଧ୍ୟ ମାଛ ରୁହନ୍ତି, ଅନେକ ଜୀବଜନ୍ତୁ ମଧ୍ୟ ରୁହନ୍ତି, ତାଙ୍କୁ ସେଠାରୁ ଖାଦ୍ୟ ମିଳିଯାଏ। ତେଣୁ ବାବା କହୁଛନ୍ତି ପତିତ ପାବନୀ ଗଙ୍ଗା ବା ସାଗର କେମିତି ହୋଇପାରିବ? ପତିତ ପାବନ ତ ନିରାକାର ଶିବ ପରମାତ୍ମା ଅଟନ୍ତି। ତୁମକୁ ଆସି ଜ୍ଞାନ ଦେଉଛନ୍ତି ଯେ ପିଲାମାନେ, ତୁମେ ନିଜକୁ ଆତ୍ମନିଶ୍ଚୟ କର। ତୁମେ ପତିତ ପାବନୀ ବାବାଙ୍କୁ ମନେ ପକାଇଲେ ହିଁ ପବିତ୍ର ହୋଇପାରିବ। କାହିଁକି ନା ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏବେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ତୁମେ ବିଶ୍ୱର ମାଲିକ, ଖୁବ୍ ସୁନ୍ଦର ହୋଇଯାଉଛ। ସେଠାରେ ଅଲଗା କୌଣସି ରାଷ୍ଟ୍ର ହିଁ ନଥାଏ। ଭାରତ ହିଁ ଅଲରାଉଣ୍ଡ ପାର୍ଟ ବଜାଇଛି। ତୁମେ ସମସ୍ତେ ଅଲରାଉଣ୍ଡର ଅଟ। ନାଟକରେ କ୍ରମାନୁସାରେ ଅଭିନେତାମାନେ ଯିବା ଆସିବା କରନ୍ତି। ଏହା ମଧ୍ୟ ସେହିପରି। ବାବା କହୁଛନ୍ତି ତୁମେ ବୁଝ ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟୁ। ଏଥିରେ ହିଁ ସବୁ କିଛି ଆସିଗଲା। ପତିତ ପାବନ ବି ହୋଇଗଲେ, ଗୁରୁ ଶିକ୍ଷକ ବି ହୋଇଗଲେ, ପିତା ମଧ୍ୟ ହୋଇଗଲେ। ସିଏ ପୁଣି ନିରାକାର ଅଟନ୍ତି। ଏହା ହେଉଛି ଇନକର୍ପୋରିଆଲ ଗଡ୍ ଫାଦରଲି ୱାନ୍ ୟୁନିଭର୍ସିଟି, ଅର୍ଥାତ୍ ନିରାକାର ପିତାଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କେତେ ସୁନ୍ଦର ନାମ ରହିଛି। ଈଶ୍ୱରଙ୍କର କେତେ ମହିମା କରୁଛନ୍ତି। ଯେବେ ବିନ୍ଦୁ ବୋଲି ଶୁଣୁଛନ୍ତି ତେବେ କେତେ ଆଶ୍ଚର୍ଯ୍ୟ ଲାଗୁଛି। ଈଶ୍ୱରଙ୍କର ଏତେ ମହିମା କରୁଛନ୍ତି, ଆଉ ତାଙ୍କର ରୂପ କିପରି? ରୂପ ତ ବିନ୍ଦୁ। ତାଙ୍କ ମଧ୍ୟରେ କେତେ ଅଭିନୟ ଭରି ରହିଛି। ବର୍ତ୍ତମାନ ବାବା କହୁଛନ୍ତି ଦେହ ଥାଇ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହି ମୋତେ ମନେ ପକାଅ। ଭକ୍ତି ମାର୍ଗରେ ଯେଉଁମାନେ ନବଧା ଭକ୍ତି କରନ୍ତି ତାହାକୁ ସତୋପ୍ରଧାନ ନବଧା ଭକ୍ତି କୁହାଯାଏ। କେତେ ପ୍ରଗାଢ଼ ଭକ୍ତି କରିଥାନ୍ତି। ଏବେ ପୁଣି ବାବାଙ୍କୁ ମନେ ପକାଇବାର ଗତି ତୀବ୍ର ହେବା ଦରକାର। ଅଧିକ ଯୋଗଯୁକ୍ତ ରହୁଥିବା ଆତ୍ମାମାନଙ୍କର ହିଁ ନାମ ପ୍ରସିଦ୍ଧ। ସେମାନେ ହିଁ ବିଜୟମାଳାର ଦାନା ହେବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ନରରୁ ନାରାୟଣ ହେବା ପାଇଁ ପ୍ରତ୍ୟହ ସତ୍ୟ ପିତାଙ୍କଠାରୁ ଜ୍ଞାନ ଶୁଣିବାକୁ ହେବ, ସତ୍ସଙ୍ଗ କରିବାକୁ ହେବ। କେବେ ବି ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। 2 ନମ୍ବର, ବିଜୟମାଳାର ଦାନ ହେବା ପାଇଁ ବା ସମ୍ମାନର ସହିତ ପାସ୍ ହେବା ପାଇଁ ଯୋଗର ଯାତ୍ରାର ଗତିକୁ ତୀବ୍ର କରିବାକୁ ହେବ। ମାଷ୍ଟର ପତିତ ପାବନ ହୋଇ ସମସ୍ତଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ବରଦାନ, ମରଯିବା ଜନ୍ମର ସ୍ମୃତି ଦ୍ୱାରା ସର୍ବ କର୍ମବନ୍ଧନକୁ ସମାପ୍ତ କରି କର୍ମଯୋଗୀ ହୁଅ। ତୁମର ଏହି ଜନ୍ମ କର୍ମବନ୍ଧନୀ ଜନ୍ମ ଅଟେ, କର୍ମଯୋଗୀ ଜନ୍ମ ନୁହେଁ। ତୁମର ଏହି ଜନ୍ମ କର୍ମବନ୍ଧନୀ ଜନ୍ମ ନୁହେଁ, କର୍ମଯୋଗୀ ଜନ୍ମ ଅଟେ। ଏହି ଅଲୌକିକ ଦିବ୍ୟ ଜନ୍ମରେ ବ୍ରାହ୍ମଣ ଆତ୍ମା ସ୍ୱତନ୍ତ୍ର ଅଟେ, ପରତନ୍ତ୍ର ନୁହେଁ। ଏହି ଦେହ ତୁମମାନଙ୍କୁ ଧାର ସୂତ୍ରରେ ମିଳିଛି। ସାରା ବିଶ୍ୱର ସେବା କରିବା ପାଇଁ ତୁମମାନଙ୍କର ପୁରୁଣା ଶରୀର ଭିତରେ ବାବା ଶକ୍ତି ଭରି ଚଲାଉଛନ୍ତି। ତେଣୁ ଏହାର ଦାୟିତ୍ୱ ବାବାଙ୍କର, ତୁମମାନଙ୍କର ନୁହେଁ। ବାବା ତୁମକୁ ନିର୍ଦ୍ଦେଶ ଦେଇଛନ୍ତି କର୍ମ କର। ତୁମେମାନେ ସ୍ୱତନ୍ତ୍ର ଅଟ। ଚଲେଇଲା ବାଲା ବାବା ଚଲାଉଛନ୍ତି। ଏହି ବିଶେଷ ଧାରଣା ଦ୍ୱାରା କର୍ମବନ୍ଧନ ଗୁଡ଼ିକୁ ସମାପ୍ତ କରି କର୍ମଯୋଗୀ ହୁଅ। ସ୍ଲୋଗାନ, ଅନ୍ତିମ ସମୟକୁ ନିକଟବର୍ତ୍ତୀ କରିବାର ଆଧାର ହେଉଛି ବେହଦର ବୈରାଗ୍ୟ ବୃତ୍ତି। ଓମ୍ ଶାନ୍ତି।